ଦିନ ଘର ଦେଉଛନ୍ତି ଆଉ କହୁଛନ୍ତି ତ ସବୁବେଳେ ଦେବେ ଦେବେ ବୋଲିକିନି। ନା ତମେ ନା ତ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ। ନା ଆମେ ତ ଭୋଟ ଦେଲୁ, ସବୁ କଲୁ, ଆଉ ଆପଣଙ୍କ କଥା ପୁଣି କ'ଣଟା ବୁଝିବୁ? ପଇସାରେ ନା କେଉଁଥିରେ ନା ଆମ କଥା ବୁଝିଲେ ଠିକ୍ ଟାଇମ୍ରେ ଆମେ ଠିକ୍ ଟାଇମ୍ରେ ଇଏ କରିବୁ। ତାମାନେ ଆମେ ଶାରୀରିକ ସମ୍ପର୍କ ରଖିଲେ ଘର ଦେଇଥାନ୍ତେ କି କ'ଣ କରିଥାନ୍ତେ, ସେଥି ଯୋଗୁରୁ ମୋ ଘର କାଟିଛନ୍ତି।
ଶୁଣିଲେ ତ ମହିଳାଙ୍କ ସାଂଘାତିକ ଅଭିଯୋଗ, ତୁମେ ଆମ କଥା ବୁଝ, ଆମେ ତମ କଥା ବୁଝିବୁ। ଗରିବଙ୍କୁ ନାହିଁ, କିନ୍ତୁ ଥିଲାବାଲାଙ୍କୁ ଦୁଇ ଦୁଇଟା ଆବାସ। କମ୍ପ୍ରମାଇଜ କଲେ ଆସିବ ପିଏମ୍ ଆବାସରେ ନା।
ନା ତମେ ନା ତ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ।
ତମେ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ, ଏ କଥାର ଅର୍ଥ କଣ ବୋଲି ପ୍ରଶ୍ନ କରୁଛନ୍ତି ମହିଳା ଜଣକ। କେମିତି ମହିଳାମାନେ ତାଙ୍କ କଥା ବୁଝିବେ ଥରେ ଭଲକରି ବୁଝାଇ ଦିଅନ୍ତୁ। ଖାଲି ସେତିକି ନୁହେଁ, ପଂଚାୟତର ଜଣେ କୁଜିନେତାଙ୍କ କଥା ନ ବୁଝିବାରୁ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ମହିଳାଙ୍କର ପିଏମ୍ ଆବାସରେ ଆସିଥିବା ନାଁ କଟିଯାଇଥିବା ସେ ଅଭିଯୋଗ କରିଛନ୍ତି। କେତେ ଦୌଡ଼ି ଦୌଡ଼ି ଆବାସ ତାଲିକାରେ ନାଁ ଆସିଥିଲା, ପଂଚାୟତ ଅଧିକାରୀ ଆବଶ୍ୟକ କାଗଜପତ୍ର ମଧ୍ୟ ନେଇଥିଲେ, କିନ୍ତୁ ଏବେ ତାଙ୍କ ନାଁ ଆବାସ ତାଲିକାରେ ନାହିଁ। କେବଳ ରଶ୍ମିତା ନୁହନ୍ତି, ଡ଼ିମିରିପାଳ ପଞ୍ଚାୟତରେ ଶତାଧିକ ଗରିବ ଲୋକଙ୍କର ଆବାସ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି। ସମସ୍ତ ମାନଦଣ୍ଡ ଥାଇ ମଧ୍ୟ ଏହି ମହିଳାମାନେ ବାରମ୍ବାର ଆବେଦନ କରି ନିରାଶ ହୋଇଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ, କିଏ କଚ୍ଚା ଘର ପିଣ୍ଡାରେ ବସିଛି ତ କାହାର ଓଳିରୁ ପାଣି ଗଡୁଛି। ଏମାନଙ୍କ ଅଭିଯୋଗ, ଏହି ପଞ୍ଚାୟତରେ ଦୁଇ ମହଲା କୋଠା ଥିବା ଲୋକ ଓ ଧନୀ ଶ୍ରେଣୀର ଲୋକମାନେ ଆବାସ ହାତେଇଥିବା ବେଳେ ଗୋଟିଏ ପରିବାରରେ ଦୁଇ ଦୁଇଟି ଆବାସ ମଧ୍ୟ ଦିଆଯାଇଛି। ଏଥିସହ ଆବାସ ପାଇବା ପାଇଁ ପଞ୍ଚାୟତର କୁଜି ନେତା ମୋଟା ଅଙ୍କର ଅର୍ଥ ଦାବି କରୁଥିବାର ମଧ୍ୟ ଅଭିଯୋଗ ହୋଇଛି।
ଆଉ କେଉଁଦିନ ଘର ଦେଉଛନ୍ତି ଆଉ କହୁଛନ୍ତି ତ ସବୁବେଳେ ଦେବେ ଦେବେ ବୋଲିକିନି। ନା ତମେ ନା ତ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ। ନା ଆମେ ତ ଭୋଟ ଦେଲୁ, ସବୁ କଲୁ, ଆଉ ଆପଣଙ୍କ କଥା ପୁଣି କ'ଣଟା ବୁଝିବୁ? ପଇସାରେ ନା କେଉଁଥିରେ ନା ଆମ କଥା ବୁଝିଲେ ଠିକ୍ ଟାଇମ୍ରେ ଆମେ ଠିକ୍ ଟାଇମ୍ରେ ଇଏ କରିବୁ। ତାମାନେ ଆମେ ଶାରୀରିକ ସମ୍ପର୍କ ରଖିଲେ ଘର ଦେଇଥାନ୍ତେ କି କ'ଣ କରିଥାନ୍ତେ, ସେଥି ଯୋଗୁରୁ ମୋ ଘର କାଟିଛନ୍ତି। ଇନକ୍ୱାରି କରି ଫଟୋ ଉଠାଇ ସବୁ କରିକି ନାଁ ରଖିକି ନେଟ୍ରେ କହିଲେ କି ଘର ଆସିଲାଣି, ଘର ହେବ। ଯେଉଁ BAW ଯିଏ ଫଟୋ ଉଠାଇଥିଲା ସିଏ ବି କହିଲା ତୁମର ହେଇଗଲାଣି ଟାଇମ୍, ପଳେଇ ଆସିବ। ସେଦିନ ମୋତେ କହିଲା ଚେକ୍ କରନ୍ତୁ ଯାଇକି। ମୁଁ ଚେକ୍ କଲାବେଳକୁ ପଇସା ଆସିନି। ମୁଁ ସେଇ କଥା ଫୋନ୍ କରି କହିଲା ବେଳକୁ ମୋତେ କହୁଛନ୍ତି ବ୍ଲକରେ ଯାଇ ଦେଖା କରନ୍ତୁ। ମାନେ ବ୍ଲକକୁ କ'ଣ ପାଇଁ ଯିବ, ଆପଣ ଦାୟିତ୍ୱ ନେଇଥିଲେ। ହଁ, ନା ଆମେ କହିପାରିବୁନି ସେ କଥା।
ବାରମ୍ବାର ମୋର ଘର ଆସୁଛି, ମୋତେ ଘର ଦେଉନାହାନ୍ତି, ପଇସା ମାଗୁଛନ୍ତି। ଆମେ ତ ଗରିବ ଲୋକ, ଆମେ ପଇସା କେଉଁଠୁ ଆଣିବୁ? ଆମେ ପଇସା ନ ଦେବାରୁ ସେମାନେ ଘର ଦେଉନାହାନ୍ତି, କାଟି ଦେଉଛନ୍ତି। ବଡ଼ ବଡ଼ ଲୋକମାନଙ୍କୁ ଦେଉଛନ୍ତି, କୋଠା ଘର ବାଲାକୁ ଡବଲ ତିନି ଡବଲ ଲେଖା ଦେଉଛନ୍ତି, କିନ୍ତୁ ଆମେ ପାଇପାରୁନାହୁଁ।
ଘର ଆବାସ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବେନିଫିଟ୍ ମିଳୁଛି, ଗରିବ ଗୁରୁବାମାନଙ୍କୁ ମିଳୁନାହିଁ। ଯାହାଫଳରେ ଗରିବ ଗୁରୁବାଙ୍କ କତିରୁ ପଇସା ବି ମଗାଯାଉଛି। ପଇସା କିଛି 50% ଦେଲେ ତାଙ୍କୁ ଦେବେ, ଏମିତି ହେଉଛି। ତାଙ୍କ ଚିଠାରେ ନାଁ ଆସୁଛି ବାର ବାର, କିନ୍ତୁ ତାଙ୍କୁ ଘର ମିଳୁନାହିଁ। ତାଙ୍କର କେଉଁ ଜାଗାରେ କଟୁଛି ସେ ଜିନିଷ ଆମେ କିଛି ଜାଣିପାରୁନାହୁଁ। ଏ ଯେଉଁ ବେନିଫିଟ୍ ଆସୁଛି, ଘରଟି ଆସୁଛି, ଯେଉଁ ବଡ଼ ବଡ଼ିଆ ଅଛନ୍ତି ସବୁ ଏ ଗାଁରେ, କୋଠା ବାଡ଼ି ଅଛି, ସେମାନେ ତାଙ୍କର ସବୁ ତାଙ୍କ ପୁଅ ଝିଅ ମା ସମସ୍ତଙ୍କ ଏକ ନାଁ ଆସୁଛି।
କେବଳ ଡ଼ିମିରିପାଳ ପଞ୍ଚାୟତ ନୁହେଁ, ଆଳି ବ୍ଲକର 34ଟି ପଞ୍ଚାୟତରେ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ବିଜେପି ଅଭିଯୋଗ କରିଛି। ଏନେଇ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ଉପସଭାପତି କହିଛନ୍ତି। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କଲେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ଆଳି ବିଡିଓ କହିଛନ୍ତି।
ଦେଖନ୍ତୁ, ଏହା ଏକ ଦୁଃଖର ବିଷୟ, ପ୍ରକୃତ ହିତାଧିକାରୀ ଘରଟିଏ ପାଉନାହିଁ। ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକରେ ମୁଁ ଭାବୁଛି ଓଡ଼ିଶାର ସବୁଠାରୁ ବ୍ୟାପକ ଘୋଟାଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି। ବର୍ତ୍ତମାନ ସୁଦ୍ଧା ବି କିଛି ଲୋକ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଗଲେଣି, କିନ୍ତୁ ଯେଉଁମାନଙ୍କର ଲିଷ୍ଟ 10 ବର୍ଷ ହେଲା ଗଡ଼ୁଛି ସେମାନେ ପାଉନାହାନ୍ତି। ସେଠିକାର କୁଜି ନେତାମାନେ କହୁଛନ୍ତି ଯେ ତମେମାନେ ଆମ କଥା ବୁଝିଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା କଥା ଚିନ୍ତା କରିବୁ। ଏହା କେତେ ଦୂର ଗ୍ରହଣଯୋଗ୍ୟ ଆଉ ସରକାରଙ୍କ ଗଣତନ୍ତ୍ରରେ ଏଠି କ'ଣ ଅଧିକାର କେମିତି ଛିଣ୍ଡେଇ ନିଆଯାଉଛି ଆପଣମାନେ ଜାଣିପାରୁଥିବେ।
ଏଥର ତ ଆମର ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଫାଷ୍ଟ ଇନଷ୍ଟଲମେଣ୍ଟ ଲୋକମାନଙ୍କୁ ଯାଉଛି, ତେଣୁ ଯେଉଁ ଲୋକମାନେ ଆମର ଚୟନ ପ୍ରକ୍ରିୟାରେ ସିଲେକ୍ସନ୍ ହେଇପାରିଲେନି, କିଛିଟା ରିଆକ୍ସନ୍ ଆସିବା ସେ ବାବଦରେ ସ୍ୱାଭାବିକ। ହେଲେ ଯାହା ଆମର କୌଣସି ପଞ୍ଚାୟତରେ ଯଦି କୌଣସି ବ୍ୟକ୍ତି କୌଣସି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେ ଡିଟେଲ ଆମକୁ ପର୍ଟିକୁଲାର କେସ୍ଟି କହିଲେ ଆମେ ତାକୁ ଡିଟେଲ ଇନକ୍ୱାରି କରିପାରିବୁ।
ଗରିବ ଲୋକଟେ ଘରଟିଏ ପାଇଁ ନାକରେ କାନ୍ଦିଲାଣି, କିନ୍ତୁ ବଡ଼ବଡ଼ିଆ ପଇସା ଦେଇ ଆବାସ ହାତଉଛନ୍ତି। ତା ସହ କୁଜି ନେତାଙ୍କ କଥା ନ ବୁଝିଲେ ବି ନାଁ କଟିଯାଉଛି। ଏସବୁକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କର ନଜର। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।